ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାଚୀନ ମନ୍ଦିର। ନୀଳଗିରିର ତତ୍କାଳୀନ ରାଜା ନାରାୟଣ ବସନ୍ତ ବିରାଟ ଭୁଜଙ୍ଗ ମାନଧାତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। 1525 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ମନ୍ଦିର। ତେବେ ମନ୍ଦିର ପ୍ରତିଷ୍ଠା ପଛରେ ରହିଛି ଏକ ରୋଚକ କାହାଣୀ। କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ବିଭିନ୍ନ ସ୍ଥାନରେ ରହିଛି ଜଗନ୍ନାଥ ମନ୍ଦିର। ବାଲେଶ୍ୱର ନୀଳଗିରିର ପ୍ରାଚୀନ ଜଗନ୍ନାଥ ମନ୍ଦିର ଅଞ୍ଚଳରେ ଜଗନ୍ନାଥ ସଂସ୍କୃତିର ମୂକସାକ୍ଷୀ ପାଲଟିଛି। ନୀଳଗିରିର ତତ୍କାଳୀନ ରାଜା ନାରାୟଣ ବସନ୍ତ ବିରାଟ ଭୁଜଙ୍ଗ ମାନଧାତାଙ୍କ ଦ୍ୱାରା ପ୍ରତିଷ୍ଠିତ ଦଧିବାମନ ଜୀଉଙ୍କ ନାମରେ ମହାପ୍ରଭୁ ପୂଜା ପାଉଛନ୍ତି। 1525 ମସିହାରେ ନାରାୟଣ ବସନ୍ତ ବିରାଟ ଭୁଜଙ୍ଗ ମାନଧାତାଙ୍କ ରାଜା ଥିଲେ। ସେ ଥିଲେ ପୁରୀ ଗଜପତିଙ୍କ ସେନାପତି। ପୁରୀ ଗଜପତି ଖୁସି ହୋଇ ସେତେବେଳେ ତାଙ୍କ ଭଉଣୀ କଲରା ଦେବୀଙ୍କୁ ତାଙ୍କ ସହ ବିବାହ କରାଇଥିଲେ। କଲରା ଦେବୀ ବିବାହ କରି ଆସିବା ପରେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଇଚ୍ଛା କରିଥିଲେ। ଭଉଣୀ ପାଇଁ ସେତେବେଳେ ନୀଳଗିରି ସ୍ଥିତ ଗରଢି ଗାଁରେ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପରେ 1750 ମସିହାରେ ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦ୍ରଙ୍କ ଦ୍ୱାରା ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପୁରୀ ପରି ଏଠାରେ ବି ମହାପ୍ରଭୁଙ୍କ ରଥଯାତ୍ରା ପ୍ରତିବର୍ଷ ବେଶ୍ ଆଡ଼ମ୍ବର ସହକାରେ ହୋଇଥାଏ। ଏହି ରଥଯାତ୍ରା ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ରଥ ଭାବରେ ପରିଚିତ। ଏଠାରେ ରଥ 50 ଫୁଟ ଉଚ୍ଚ, 42 ଫୁଟ ଚଉଡ଼ା ରହିଥାଏ। ଏଥିରେ 14ଟି ଚକ ଲାଗିଥାଏ। ଏଠାରେ ପୁରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଅନୁସାରେ ରୀତିନୀତି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତ। ଯାହା ମାନସିକ କରିଥାନ୍ତି ତାହା ମଧ୍ୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତମାନେ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ସେତେବେଳର ରାଜବାଟୀ ତତ୍ସହ ରାଜାଙ୍କ ଇଷ୍ଟଦେବୀ ବୁଦାରଚଣ୍ଡୀ, ଇଷ୍ଟଦେବତା ରାଧାକିଶୋର, କୁଳଦେବୀ କନକଦୁର୍ଗା, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।